ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ ବୁଲେଟିନ ଆରମ୍ଭ କରିବା। ଆଜି ବିଜେଡିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି ଏବଂ ସେଥିରେ ଅନେକ ମଧ୍ୟ ବିଭିନ୍ନ ଦଳରୁ ଆସି ମିଶ୍ରଣ କରିବାର କାର୍ଯ୍ୟକ୍ରମ ରହିଛି। ସିଧାସଳଖ ଆପଣଙ୍କୁ ନେଇଯାଉଛୁ ସେ ମିଶ୍ରଣ ପର୍ବକୁ।
ପରାକାଷ୍ଠା ମାନ୍ୟବର ବିଧାୟିକା ଦେଖାଇଛନ୍ତି, ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ମୋର ଭାଇମାନଙ୍କୁ, ସେମାନେ ଉତ୍ତରୀୟ ଆଣିବେ ଏବଂ ଫୁଲତୋଡ଼ା ଆଣିବେ। ମୁଁ ତାଙ୍କୁ ସ୍ୱାଗତ କରିବି ଏବଂ ତାଙ୍କୁ ଆନୁଷ୍ଠାନିକ ଭାବରେ ଦଳରେ ଯୋଗଦାନ କରିବି।
ଆପଣ ଦେଖୁଛନ୍ତି ରାଜ୍ୟ ବିଜୁ ଜନତା ଦଳ ଅଫିସରୁ ସିଧାସଳଖ ଚିତ୍ର। ବିଜେଡିର ମିଶ୍ରଣ ପର୍ବ ଚାଲିଛି ଏବଂ ବିଭିନ୍ନ ସମୟରେ ବିଭିନ୍ନ ଦଳର ନେତାମାନେ ଆସି ବିଜେଡିରେ ସାମିଲ ହେଉଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ।
ପରେ ପରେ ଆମର ଶକ୍ତିକାନ୍ତା ଜିତୁ ବାବୁ ଏବଂ ମ୍ୟାଡ଼ାମ ତାଙ୍କ ଥିଲେ। ମୁଁ ବର୍ତ୍ତମାନ ଅଲଗା କାର୍ଯ୍ୟକ୍ରମ ପାଇଁ ପ୍ରସ୍ଥାନ କରୁଛି। ବର୍ତ୍ତମାନ ଜିତୁ ବାବୁ
ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଆସୁଛି। ଏ ଭିତରେ ମଧ୍ୟ ବର୍ତ୍ତମାନ ବିଭିନ୍ନ ରାଜନୈତିକ ଦଳ ନିଜ ନିଜ ଶକ୍ତି ଗୋଟାଇବାରେ ଲାଗିଛନ୍ତି ଏବଂ ଯାହା ବର୍ତ୍ତମାନ ଆପଣ ଦେଖୁଛନ୍ତି ଇଏ ହେଉଛି ବିଜେଡିର ମିଶ୍ରଣ ପର୍ବ। ବିଭିନ୍ନ ବିରୋଧୀ ଦଳରୁ ଅନେକ ନେତା ଆସି ଏବଂ ଏ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ରହିଛି ହେଉଛି ବିଜେଡିରେ ଯୋଗ ଦେଇଛନ୍ତି ବିଶ୍ୱରଞ୍ଜନ ମଲ୍ଲିକ, ଯାହା ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚୁଛି। ଏବଂ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି ବିଶ୍ୱରଞ୍ଜନ। ପୂର୍ବରୁ ମଧ୍ୟ ବିଧାୟକ ପ୍ରାର୍ଥୀ ଥିଲେ ବିଶ୍ୱରଞ୍ଜନ। ବର୍ତ୍ତମାନ ଆଜି ବିଜେଡିର ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ଚାଲିଛି ବିଜେଡି ମିଶ୍ରଣ ପର୍ବ। ଅନ୍ୟ ଖବରକୁ ଆସିବା, ରାଜଧାନୀରେ ଓଡ଼ିଶା ଡ୍ରାଇଭର ମହାସଂଘର ମହାପଦଯାତ୍ରା। ରାଜ୍ୟର 30ଟି ଜିଲ୍ଲାର ହଜାର ହଜାର ସଂଖ୍ୟାରେ ଡ୍ରାଇଭର ଏଥିରେ ସାମିଲ ହୋଇଛନ୍ତି। ଦାବି ପୂରଣ ପାଇଁ ଡ୍ରାଇଭରମାନେ ପଦଯାତ୍ରାରେ ମୁଖ୍ୟମନ୍ତ୍ରୀଙ୍କ ଆବାସ ନବୀନ ନିବାସ ପର୍ଯ୍ୟନ୍ତ ଯିବେ। ଡ୍ରାଇଭରମାନଙ୍କର ଇନ୍ସୁରାନ୍ସ 20 ଲକ୍ଷ କରିବା, 10 କିଲୋମିଟର ଦୂରତାରେ ବସ୍ ପାଇଁ ପାର୍କିଂ ବ୍ୟବସ୍ଥା ଏବଂ 55 ବର୍ଷ ବୟସ ପରେ ପେନ୍ସନ୍ ବ୍ୟବସ୍ଥା ପାଇଁ ଦାବି କରିଛନ୍ତି ଡ୍ରାଇଭର ମହାସଂଘ। ଡ୍ରାଇଭର ରାଲି ଯୋଗୁଁ ରାଜଧାନୀରେ ଟ୍ରାଫିକ୍ ସମସ୍ୟା ଉପୁଜିଛି। ରୂପାଲି ଛକରେ ହଜାର ହଜାର ଡ୍ରାଇଭର ଏକାଠି ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଆମ ସହ ଯୋଡ଼ି ହୋଇଛନ୍ତି। ମହେଶ, ବର୍ତ୍ତମାନ ଅନେକ ଦାବି କରିଛନ୍ତି ଡ୍ରାଇଭର ମହାସଂଘର କର୍ମକର୍ତ୍ତା, ପ୍ରକୃତରେ ଜାଣିବାକୁ ଚାହିଁବୁ କ'ଣ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, 10 ଦଫା ଦାବିରେ ଓଡ଼ିଶା ଯୋଉ ଡ୍ରାଇଭର ମହାସଂଘ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ନବୀନ ନିବାସ ଅଭିମୁଖେ ସେମାନେ ଅଗ୍ରସର ହେଇଛନ୍ତି। ହଂସପାଳ ଅର୍ଥାତ୍ ଜାତୀୟ ରାଜପଥରୁ ତାଙ୍କର ଏଇ ଯୋଉ ବିଶାଳ ରାଲି ବାହାରିକି ବର୍ତ୍ତମାନ ଶହୀଦ ନଗର ଅର୍ଥାତ୍ ରୂପାଲି ଛକରେ ସେମାନେ ହଜାର ହଜାର ସଂଖ୍ୟାରେ ଡ୍ରାଇଭର ଏକାଠି ହେଇଛନ୍ତି ଏବଂ ତାଙ୍କର 10 ଦଫା ସମ୍ବଳିତ ଯୋଉ ଦାବି ରହିଛି ସେ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେମାନେ ପ୍ରଦାନ କରିବେ। ସାରା ରାଜ୍ୟର ସମସ୍ତ ପଞ୍ଚାୟତରୁ ଯୋଉ ଡ୍ରାଇଭର ସଂଘ ରହିଛି, ସମସ୍ତ ସଂଘର ପ୍ରତିନିଧି ସମସ୍ତେ ଏକାଠି ହେଇଛନ୍ତି। ପ୍ରକୃତପକ୍ଷେ ଆପଣଙ୍କର ଦାବି କଣ, ରାଲି କୋଉଠି ରହିଛି, କୋଉ ପର୍ଯ୍ୟନ୍ତ ଯିବ?
ଜୟ ଜଗନ୍ନାଥ। ଭାଇମାନେ ରୁହନ୍ତୁ, ଭାଇମାନେ ରୁହନ୍ତୁ।
କୁହନ୍ତୁ, କଣ ଆପଣଙ୍କର ଦାବି?
ଜୟ ଜଗନ୍ନାଥ। ଆମେମାନେ ଅତୀତରେ ଭାରି ଅବହେଳିତ ହେଇଛୁ।
ଆଉ ସରକାର ବି ଆମକୁ ଅନେଇ ନେଇନାହାନ୍ତି। ତେଣୁ ଦୀର୍ଘ 75 ବର୍ଷ ପରେ ଆମେ ଡ୍ରାଇଭର ଦିବସ ପାଳନ କରିଥିଲୁ ସେପ୍ଟେମ୍ବର 1ରେ, ଯାହାକି ଆମେ ଜିଲ୍ଲାପାଳଙ୍କ ଜରିଆରେ 10 ଦଫା ଦାବି ଆମେ ତାଙ୍କୁ ସରକାରଙ୍କୁ ଆମେ ଦେଇଥିଲୁ। ତ ସେଥିପାଇଁ ସରକାର କିଛି କର୍ଣ୍ଣପାତ କଲେନି, ଆମର ଦୁଃଖ ସରକାର ବୁଝିଲେନି, ଯାହାଫଳରେ ଆମେ ପଦଯାତ୍ରା କରିକି ଆସିଲୁ। ଦୀର୍ଘ ସମ୍ବଲପୁରରୁ ଭୁବନେଶ୍ୱରକୁ ଆସିଛୁ। ଆଉ ଡ୍ରାଇଭର 10 ଦଫା ଦାବି ଭାଇମାନେ କୁହନ୍ତୁ।
ଭାଇ, କ'ଣ କହିବେ ଦାବି ନେଇକି?
ଓଡ଼ିଶାର 30ଟା ଜିଲ୍ଲାରୁ ଆଜି ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇଛନ୍ତି ସେମାନଙ୍କର ନ୍ୟାଯ୍ୟ ଦାବି ପାଇବା ପାଇଁ। ଡ୍ରାଇଭରମାନେ ପ୍ରକୃତରେ ଆଜି ସମାଜର ସୈନିକଠୁ କମ୍ ନୁହନ୍ତି ଯେ ସୈନ୍ୟ ସାମଗ୍ରୀ ବୋହିବାଠୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀ ପର୍ଯ୍ୟନ୍ତ ବୋହୁଛନ୍ତି, କିନ୍ତୁ ସେମାନଙ୍କୁ ଆଜି କୁକୁରଙ୍କ ଭଳିଆ ହେନସ୍ଥା ହେବାକୁ ପଡ଼ୁଛି। ସେମାନେ ଆଜି ସେମାନଙ୍କୁ କୁକୁର ଭଳିଆ ବ୍ୟବହାର କରାଯାଉଛି। ସେମାନଙ୍କୁ ଆଜି ସାମାଜିକ ସୁରକ୍ଷା ମିଳୁନି, ସେମାନଙ୍କର ଆଜି ନ୍ୟାଯ୍ୟ ଦାବି ମିଳୁନି। ତେଣୁ ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ, ସେମାନଙ୍କୁ ସାମାଜିକ ସୁରକ୍ଷା ଦେବା ପାଇଁ, ଡ୍ରାଇଭରମାନଙ୍କର ସାମାଜିକ ସୁରକ୍ଷା ସହିତ ତାଙ୍କର ଜୀବନ ବୀମା, ତାଙ୍କର ପେନସନ ଯୋଜନା ଏବଂ ତାଙ୍କୁ ଯେଉଁ ପ୍ରକାର ରାସ୍ତାଘାଟରେ ହଇରାଣ କରାଯାଉଛି, ଖାଇବାକୁ ପାଉନାହାନ୍ତି ଡ୍ରାଇଭରମାନେ, ଏମିତି କରୋନା ସମୟରେ କି ସେମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇକରି ଯୁଦ୍ଧ କଲେ, କିନ୍ତୁ ସମସ୍ତଙ୍କ ପାଇଁ ସରକାର ସହାୟତା ଘୋଷଣା କଲେ, ଡ୍ରାଇଭରକୁ ସମ୍ପୂର୍ଣ୍ଣ ଭାବରେ ଭୁଲିଗଲେ। ଯେଉଁ ଡ୍ରାଇଭର ଜୀବନ ନେଇକରି ଲୋକଙ୍କର ଜୀବନ ବଞ୍ଚଉଛି, ଯେଉଁ ଡ୍ରାଇଭର ରୋଗୀ ବୋହି ନେଇକି ଯାଉଛି, ଯେଉଁ ଡ୍ରାଇଭର ମୁର୍ଦାର ସବୁ ବୋହି ନେଇକି ଯାଉଛି, ସେ ଡ୍ରାଇଭର କଥା ଆଜି ଓଡ଼ିଶାର ସରକାର କିଛି ବୁଝି ନାହାନ୍ତି। ତେଣୁ ଆଜି ଆମେ 10 ଦଫା ଦାବି ନେଇ ନବୀନ ନିବାସ ସମ୍ମୁଖେ ଅଗ୍ରସର ହେଉଛୁ ଯେ ଆମେ ଜଣେଇଦେବୁ ଯେ ଓଡ଼ିଶାର ଆଜି 4.5 ଲକ୍ଷ ଡ୍ରାଇଭର ସଂଯୁକ୍ତ ହୋଇଛନ୍ତି ଏବଂ ଆଗାମୀ ଦିନରେ ଇଏ 25 ଲକ୍ଷରୁ ଉପରେ ଡ୍ରାଇଭର ଆସି ଯଦି ଆଜି ଆମର ଦାବି ପୂରଣ ନ କରନ୍ତି, ତାହେଲେ 25 ଲକ୍ଷ ଉପରେ ଡ୍ରାଇଭର ଆସି ଆଜି ନବୀନ ନିବାସ ଆଗରେ ଦେବେ।
ବର୍ତ୍ତମାନ ଯଦି କୁହାଯିବ ଡ୍ରାଇଭର ସଂଘର ସଭାପତି ଅଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ହଂସପାଳ ଜାତୀୟ ରାଜପଥରୁ ଆସିକି ଶହୀଦନଗରରେ ପହଞ୍ଚି ସାରିଛନ୍ତି, ବର୍ତ୍ତମାନ ଆଗକୁ କ'ଣ କାର୍ଯ୍ୟ ରହିଛି, କାର୍ଯ୍ୟକ୍ରମ କ'ଣ, ଏ ଆନ୍ଦୋଳନର ରୂପରେଖ କ'ଣ ରହିବ ଆପଣଙ୍କର?
ଆପଣମାନେ ତ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଭାଇମାନେ ଆସି ଯୋଗ ଦେଇଛନ୍ତି ଆମର ପଦଯାତ୍ରାରେ। ଆଉ ଆଗକୁ ଚାଲିବୁ, ଆମର ଯେପର୍ଯ୍ୟନ୍ତ ଦାବି ନ ପୂରଣ ହେଇଥିବ ଆମେ ଏମିତି ଅନଶନ ଜାରି ରଖିବୁ।
ଆଚ୍ଛା, କୁହାଯିବ ଯେ ଏ ଯୋଉ ସାମାଜିକ ସୁରକ୍ଷା ନେଇକି ସେମାନେ ବର୍ତ୍ତମାନ ଆନ୍ଦୋଳନ କରିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି। ବର୍ତ୍ତମାନ ଏଇ ଯୋଉ ଆମେ ଦେଖୁଛେ ଏ ରୂପାଲି ଛକରେ ଆପଣ ଦେଖିପାରୁଥିବେ ଲକ୍ଷ୍ମୀ ଯେ କିଭଳି ଭାବରେ ହଜାର ହଜାର ସଂଖ୍ୟାରେ ଡ୍ରାଇଭର ଏକାଠି ହୋଇଛନ୍ତି ଏବଂ ଯୋଉ ଜିଲ୍ଲା ରହିଛି ଏ ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା ଏବଂ 30ଟି ରାଜ୍ୟର 30ଟି ଜିଲ୍ଲାର ସମସ୍ତ ବ୍ଲକ ଏବଂ ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ଡ୍ରାଇଭର ଏକାଠି ହୋଇଛନ୍ତି। ଏବଂ ଯୋଉ କ୍ୟାମେରା ଲେନ୍ସରେ ଯେତିକି ଆମେ ଦେଖାଉଛୁ ଯେ କିଭଳି ଭାବରେ ଏ ବର୍ତ୍ତମାନ ରୂପାଲି ସ୍କୋୟାର ବା ରୂପାଲି ସ୍କୋୟାରର ଦୃଶ୍ୟ ଆପଣ ଦେଖୁଛନ୍ତି। ରୂପାଲି ସ୍କୋୟାର ହିଁ ଆମେ ଅଛୁ ଏବଂ ଏଠି ଦେଖାଉଛୁ ଯେ ବର୍ତ୍ତମାନ ବହୁ ସଂଖ୍ୟାରେ ବିଭିନ୍ନ ଯୋଉ ଜିଲ୍ଲାର ରାଲି ଗୁଡ଼ିକ ଆସିକି ପହଞ୍ଚି ସାରିଛି, ଆହୁରି ମଧ୍ୟ ରାଲି ଆସୁଛି। ଏବଂ ଏହା ଫଳରେ ଗୋଟେ ଯଦି କୁହାଯିବ ଏତେ ହଜାର ହଜାର ସଂଖ୍ୟାରେ ଯେହେତୁ ରାଜରାସ୍ତାରୁ ସେମାନେ ନବୀନ ନିବାସ ଯିବେ ଏବଂ ବର୍ତ୍ତମାନ ଭାୟା ରୂପାଲି ଛକରେ ଏକାଠି ହେଇଛନ୍ତି ଏବଂ ବହୁ ସଂଖ୍ୟାରେ ଯଦି କୁହାଯିବ ଯେ ଡ୍ରାଇଭର ଏବଂ ଯଦି ଏଇ ଯୋଉ ଟ୍ରାଫିକ ସମସ୍ୟା ମଧ୍ୟ ଏକ ରକମର ଉପୁଜିଛି। ଏବଂ ଏ ଯୋଉ ବାଣୀବିହାରରୁ ଯଦି କୁହାଯିବ, ବାଣୀବିହାରରୁ ଆପଣ ଯଦି ମାଷ୍ଟର କ୍ୟାଣ୍ଟିନ୍ ଆଡ଼କୁ ଆସୁଛନ୍ତି, ଏଇ ଟ୍ରାଫିକକୁ ରୂପାଲି ଛକଠାରେ ମଧ୍ୟ କ୍ଲୋଜ କରିଦିଆଯାଇଛି ଏବଂ ମହାତ୍ମା ଗାନ୍ଧୀଙ୍କର ଫଟୋ ରଖିକି ସେମାନେ ବର୍ତ୍ତମାନ ଧାରଣା ସ୍ଥଳରେ ବସି ରହିଛନ୍ତି। ଆଉ ଏବଂ ଏ ଦୃଶ୍ୟ ହେଉଛି ବର୍ତ୍ତମାନ ରୂପାଲି ସ୍କୋୟାରର ଦୃଶ୍ୟ। ବହୁତ ଦେଖୁଥିବେ ଯେ କିଭଳି ହଜାର ହଜାର ସଂଖ୍ୟାରେ ଡ୍ରାଇଭର ଅଛନ୍ତି, କିଭଳି ସେମାନେ କିଛି ବସି ରହିଛନ୍ତି। ତାଙ୍କର ଯେହେତୁ ରାଲି ଆହୁରି ଆସୁଛି 30ଟି ଜିଲ୍ଲା ଏବଂ ପାଖାପାଖି ଯଦି କୁହାଯିବ ଯେ ଅନେକ ଆସି ସାରିଛନ୍ତି, ଆହୁରି କିଛି ଆସୁଛି। କଣ ଆପଣ କୋଉ ଜିଲ୍ଲାରୁ ଆସିଛନ୍ତି? କଣ କୋଉ ଜିଲ୍ଲାରୁ ଆସିଛନ୍ତି?
ସରକାର ତମେ ମାନିନିଅ। ଅନୁଗୁଳ ଜିଲ୍ଲା।
କଣ ଦାବି ରଖୁଛନ୍ତି? କଣ?
ଆମର 10ଟି ଦାବି ଅଛି, ସେ 10ଟି ଦାବି ଆମର ପୂରଣ ହେବା ଦରକାର। ସେଥିପାଇଁ ଆମେ।
ବିଲକୁଲ, 10 ଦଫା ଦାବିରେ ବର୍ତ୍ତମାନ ଡ୍ରାଇଭର ମହାସଂଘର କର୍ମକର୍ତ୍ତା ପଦଯାତ୍ରା କରିଛନ୍ତି। ରାଜ୍ୟର 30ଟି ଯାକ ଜିଲ୍ଲାର ହଜାର ହଜାର ସଂଖ୍ୟାରେ ଡ୍ରାଇଭର ଆଜି ଭୁବନେଶ୍ୱରରେ ରୁଣ୍ଡ ହୋଇଛନ୍ତି, ସାମିଲ ହୋଇଛନ୍ତି ଏବଂ ଦାବି ପୂରଣ ପାଇଁ ଡ୍ରାଇଭରମାନେ ପଦଯାତ୍ରା ମଧ୍ୟ କରୁଛନ୍ତି। ଏବଂ ଡ୍ରାଇଭରମାନଙ୍କର ଇନ୍ସୁରାନ୍ସ 20 ଲକ୍ଷ କରିବା, 10 କିଲୋମିଟର ଦୂରତାରେ ବସ୍ ପାଇଁ ପାର୍କିଂ ବ୍ୟବସ୍ଥା କରିବା, ଏମିତି ଅନେକ 10 ଦଫା ଦାବି ନେଇ ଆଜି ଭୁବନେଶ୍ୱରରେ ଡ୍ରାଇଭର ମହାସଂଘ ପଦଯାତ୍ରା କରୁଛି। ଧନ୍ୟବାଦ ମହେଶ। ବ୍ରେକ୍ର ସ୍ୱାଗତ। ଆଜିକୁ ମିଶାଇ ଲଗାତାର 3 ଦିନ ହେଲା ବଢ଼ୁଛି ତେଲ ଦର। ଦେଶରେ ଇନ୍ଧନ ଦର ବୃଦ୍ଧି ପାଇ ରେକର୍ଡ ସ୍ତରରେ ପହଞ୍ଚିଛି। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର ରହିଛି 109 ଟଙ୍କା।
ରିମାଣ୍ଡରେ ଆସିବେ କୁବେର କନଷ୍ଟେବଲ। ବହିଷ୍କୃତ କନଷ୍ଟେବଲ ପ୍ରସନ୍ନ ବେହେରାଙ୍କ ନାଁରେ ଆଜି ଆୟ ବହିର୍ଭୂତ ସମ୍ପତ୍ତି ମାମଲା ରୁଜୁ କରିବ ଭିଜିଲାନ୍ସ। ଏହାପରେ ତାଙ୍କୁ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରାଯିବ। ଏନେଇ ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ପ୍ରସନ୍ନ ବେହେରାଙ୍କ ଘରେ 19 ଘଣ୍ଟାର ମାରାଥନ ଚଢ଼ଉ କରିଥିଲା ଭିଜିଲାନ୍ସ ଟିମ୍। ରାତି 12ଟା ପର୍ଯ୍ୟନ୍ତ 5ଟି ସ୍ଥାନରେ ଚଢ଼ଉ ଜାରି ରହିଥିଲା। ଏବେ ସୁଦ୍ଧା 5 କୋଟିରୁ ଅଧିକ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। 21ଟି ବ୍ୟାଙ୍କ ପାସବୁକ୍ ଠାବ ହୋଇଛି। 50 ଲକ୍ଷ ଟଙ୍କାର ବୀମା ମଧ୍ୟ ଜବତ ହୋଇଛି। ସେହିପରି ସୁନ୍ଦରପଦାରେ ପତ୍ନୀଙ୍କ ନାଁରେ 24 ଲକ୍ଷ ଟଙ୍କାର ଫ୍ଲାଟ୍, ପୈତୃକ ଗାଁରେ 45 ଲକ୍ଷ ଟଙ୍କାର ଜମି ମଧ୍ୟ ଠାବ ହୋଇଛି। ଚଢ଼ାଉ ବେଳେ ଜଣାପଡ଼ିଛି ଯେ ଡୁମଡୁମାଠାରେ ପ୍ରସନ୍ନଙ୍କର ରହିଛି ଏକ ବିରାଟ ଫର୍ଣ୍ଣିଚର ସୋରୁମ୍। 18,000। କଳାହାଣ୍ଡିର ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ମାମଲା ନେଇ ସାରା ରାଜ୍ୟରେ ରାଜନୈତିକ ତାତି। ମାମଲାର ସିବିଆଇ ତଦନ୍ତ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବିଦା କରିବା ଦାବିରେ ଲଗାତାର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ବିରୋଧୀ ଦଳ। ସେପଟେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଘନ ଘନ କଳାହାଣ୍ଡି ଗସ୍ତ କରୁଛନ୍ତି। ଗତକାଲି କଂଗ୍ରେସର କେନ୍ଦ୍ରୀୟ ଟିମ୍ କଳାହାଣ୍ଡି ଯାଇଥିବା ବେଳେ ଆଜି ଆସୁଛନ୍ତି ବିଜେପିର କେନ୍ଦ୍ରୀୟ ଟିମ୍। ବିଜେପିର ଏକ ତିନିଜଣିଆ ପ୍ରତିନିଧି ଦଳ କଳାହାଣ୍ଡି ଗସ୍ତ କରିବେ। ସେମାନେ ସେହି ବିବାଦୀୟ ପଡ଼ିଆକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ଏହି ଟିମ୍ରେ ବିଜେପି ସାଂସଦ ସୁନୀତା ଦୁଗ୍ଗଲ, ବିଧାୟିକା ତଥା ବିଜେପିର ଜାତୀୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଭାନଥୀ ଶ୍ରୀନିବାସନ ଏବଂ ବିଧାୟିକା ରୂପା ମିତ୍ରା ଆସିବେ। ଆଜି ଅପରାହ୍ନ 3ଟାରେ ମହାଲିଙ୍ଗରେ ପହଞ୍ଚିବେ ବୋଲି ସୂଚନା ମିଳୁଛି। ବିଜେପିର ଏହି ତିନିଜଣିଆ ପ୍ରତିନିଧି ମଣ୍ଡଳୀ ବଲାଙ୍ଗୀର ଜିଲ୍ଲାରେ ଥିବା ମୃତ ମମିତା ମେହେରଙ୍କ ଗାଁକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ସେମାନେ ସେଠାରେ ମମିତାଙ୍କ ପରିବାର ସଦସ୍ୟଙ୍କ ସହିତ ଆଲୋଚନା କରିବେ। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଚନ୍ଦ୍ରଭାନୁ ମୁରଣା, ଆମ ବଲାଙ୍ଗୀର ପ୍ରତିନିଧି। ଚନ୍ଦ୍ରଭାନୁ, ଯେତେବେଳେ ମମିତା ମେହେର ହତ୍ୟା ଘଟଣାକୁ ନେଇ ରାଜନୀତି ଥମିବାର ନାଁ ନେଉନାହିଁ, ଗତକାଲି କଂଗ୍ରେସ ଟିମ୍ ଯାଇଥିଲେ, ଆଜି ବିଜେପିର କେନ୍ଦ୍ରୀୟ ଟିମ୍ ମଧ୍ୟ ଆଜି ଆସିବାର କାର୍ଯ୍ୟକ୍ରମ ରହିଛି। ଟିକେ ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ, କେତେବେଳେ ପହଞ୍ଚିବ, କିଏ କିଏ ଆସୁଛନ୍ତି?
ଦେଖନ୍ତୁ, ତିନି ଜଣିଆ ଟିମ୍ ଝର୍ନି ଗାଁରେ ପହଞ୍ଚି ପରିବାରକୁ ଭେଟିବେ ଏବଂ ପରିବାର ଠାରୁ ତଥ୍ୟ ସଂଗ୍ରହ କରିବେ ଯେ ଯେହେତୁ ପରିବାର ଲୋକେ ଗୋଟିଏ କଥାରେ ରହିଛନ୍ତି ଯେ ପୋଲିସର ତଦନ୍ତକୁ ନେଇ ସନ୍ତୁଷ୍ଟି ଅଛନ୍ତି, କିନ୍ତୁ ପୋଲିସ ଦୁଇ ଜଣ ଛଡା ଅନ୍ୟ କାହାକୁ ତଦନ୍ତର ପରିସର ଏବେ କରିନାହିଁ। ଯେହେତୁ ଏ ଘଟଣାରେ ଦୁଇରୁ ଅଧିକ ଲୋକଙ୍କର ସମ୍ପୃକ୍ତି ଥିବା ଆସୁଛି, ଚର୍ଚ୍ଚା ହଉଛି, ଆଲୋଚନା ହଉଛି, କିନ୍ତୁ ପରିସରକୁ ବ୍ୟାପକ କରୁନାହିଁ ପୋଲିସ। ସେଥିପାଇଁ ଘନ ଘନ ଗାଁକୁ ଗସ୍ତ ହଉଛି ରାଜନୈତିକ ଦଳମାନଙ୍କର। ଏ ପ୍ରସଙ୍ଗକୁ ଜାତୀୟ ପ୍ରସଙ୍ଗ କରିବେ ଏବଂ ପରିବାର ଲୋକଙ୍କୁ ନ୍ୟାୟ ଦେବା ଯାଏଁ ସେମାନେ ଶେଷ ଯାଏଁ ଲଢେଇ କରିବେ ବୋଲି ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ତେଣୁ ଆଜି ଯୋଉ ତିନି ଜଣ ଆସୁଛନ୍ତି, ସେ ରାୟପୁର ଦେଇ ନୂଆପଡା, ନୂଆପଡା ପରେ ସେ ଝର୍ନି ଗାଁରେ ପହଞ୍ଚିବେ। ଦିନ ପ୍ରାୟ ଯାହା ସୂଚନା ରହିଛି 12ଟା 15ରେ ପହଞ୍ଚିବାର ସୂଚନା ଥିଲା, ତାକୁ ବୋଧେ ଦିନ 1 ସୁଦ୍ଧା ସେ ପହଞ୍ଚିବେ ଏବଂ ପରବର୍ତ୍ତୀ ସମୟରେ ସେ କଳାହାଣ୍ଡିର ମହାଲିଙ୍ଗ ଯୋଉଠି କ୍ରାଇମ ସ୍ପଟ, ସେ ସ୍ପଟକୁ ଭିଜିଟ କରିବେ ଏବଂ ସେଠୁ ତଥ୍ୟ ସଂଗ୍ରହ କରି ଭୁବନେଶ୍ୱର ଯିବାର କାର୍ଯ୍ୟକ୍ରମ ରହିଛି।
ଧନ୍ୟବାଦ ଚନ୍ଦ୍ରଭାନୁ ଅଧିକ ସୂଚନା ପାଇଁ। ଚନ୍ଦ୍ରଭାନୁ ମୁରଣା ଥିଲେ ବଲାଙ୍ଗୀର ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଯେ ମମିତା ମର୍ଡରକୁ ନେଇ ମଧ୍ୟ ବର୍ତ୍ତମାନ ରାଜନୈତିକ ଚର୍ଚ୍ଚା ଥମିବାର ନାଁ ନେଉନାହିଁ। ଗତକାଲି କଂଗ୍ରେସର କେନ୍ଦ୍ରୀୟ ଟିମ୍ ଆସିଥିଲେ ଏବଂ ଆଜି ବିଜେପିର କେନ୍ଦ୍ରୀୟ ଟିମ୍ ମମିତାଙ୍କ ଗାଁକୁ ଯିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ମହାଲିଙ୍ଗ ସେହି ଚର୍ଚ୍ଚିତ ସ୍ଥାନକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଚନ୍ଦ୍ରଭାନୁ।
ଭାରତ ଚୀନ ସୀମାରେ ଆଦର୍ଶ ଗାଁ ପରିକଳ୍ପନା, ଯେଉଁ ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ପାଇଁ ଉନ୍ନତ ଭିତ୍ତିଭୂମି ସୃଷ୍ଟି କରାଯିବ। ଛାତ୍ରଛାତ୍ରୀଙ୍କ ପାଇଁ ସ୍ମାର୍ଟ କ୍ଲାସରୁମ୍, ଅତ୍ୟାଧୁନିକ ସ୍ୱାସ୍ଥ୍ୟ କେନ୍ଦ୍ର, ବହୁମୁଖୀ କ୍ରୀଡ଼ା କମ୍ପ୍ଲେକ୍ସ, ଯୋଗ କେନ୍ଦ୍ର ମଧ୍ୟ ରହିବ। ଏହି ଆଦର୍ଶ ଗ୍ରାମ ଅରୁଣାଚଳ ପ୍ରଦେଶର କିବିଥୁ, କହୋ ଏବଂ ମୁସାଇରେ ସ୍ଥାପନ କରାଯିବା ପାଇଁ ପ୍ରସ୍ତାବ ରହିଛି। ଏହି ଅଞ୍ଚଳରେ ଉନ୍ନତ ଟେଲିକମ୍ ସଂଯୋଗୀକରଣ ଥିବାରୁ ଏସବୁ ଭିତ୍ତିଭୂମି ସୃଷ୍ଟି କରିବାରେ ସହାୟକ ହେବ ବୋଲି ଅରୁଣାଚଳ ପ୍ରଦେଶ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କିଛିଦିନ ତଳେ ଅରୁଣାଚଳ ପ୍ରଦେଶ ସରକାର ଘୋଷଣା କରିଥିଲେ ଯେ ତିବ୍ବତ ଅଞ୍ଚଳକୁ ଲାଗିଥିବା ରାଜ୍ୟର ସୀମାନ୍ତରେ ପାଇଲଟ ପ୍ରକଳ୍ପ ଭାବେ ତିନିଟି ଆଦର୍ଶ ଗାଁ ସ୍ଥାପନ କରାଯିବ। ସୀମାନ୍ତର ପୂର୍ବ, ପଶ୍ଚିମ ଓ କେନ୍ଦ୍ର ଅଞ୍ଚଳରେ ତିନିଟି ଆଦର୍ଶ ଗାଁ ସ୍ଥାପନ କରାଯିବ। ଏହି ପ୍ରକଳ୍ପ ପାଇଁ 30 କୋଟି ଟଙ୍କା ମଞ୍ଜୁର କରାଯାଇଥିଲା। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ LACରେ ଭାରତ ଏବଂ ଚୀନ ସେନା ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ଗତ ସପ୍ତାହରେ ଚୀନ ଏକ ବିବାଦୀୟ ସୀମା ଆଇନ ପ୍ରଣୟନ କରିଛି, ଯେଉଁ ଆଇନ ଜରିଆରେ ଚୀନ ସୀମାନ୍ତ ଅଞ୍ଚଳରେ ଏକାଧିକ ସୀମା ସୁରକ୍ଷା ଗ୍ରାମ ସ୍ଥାପନ ପାଇଁ ଯୋଜନା କରୁଛି, ଯାହାକୁ ନେଇ ଭାରତୀୟ ସେନାର ଚିନ୍ତା ବଢ଼ିଛି। ଚୀନର ଏହି ଯୋଜନା ପରେ ଭାରତ ମଧ୍ୟ ସୀମାରେ ଆଦର୍ଶ ଗାଁ ସ୍ଥାପନ କରିବା ପାଇଁ ଯୋଜନା କରୁଛି। ସରିଲା ଗଜଲକ୍ଷ୍ମୀ ପୂଜା, ମେଲାଣି ନେଉଛନ୍ତି ମା। 11 ଦିନ ଧରି ପାଳିତ ହୋଇ ଆସୁଥିବା ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଆଜି ଶେଷ ଦିନ। କୋଭିଡ କଟକଣା ଭିତରେ ଚାଲିଛି ଭସାଣ ଉତ୍ସବ। କେବଳ ଘଣ୍ଟ ଶଙ୍ଖ ବଜାଇ ଧନୁଯାତ୍ରୀଙ୍କୁ ମେଲାଣି ଦେଉଛନ୍ତି ଶ୍ରଦ୍ଧାଳୁ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି ଆଶିଷ ରଞ୍ଜନ ଶତପଥୀ, ଆମ ପ୍ରତିନିଧି। ଆଶିଷ, ବର୍ତ୍ତମାନ କେମିତି ଚାଲିଛି ମାଙ୍କର ଭସାଣ ଉତ୍ସବ?
ନିଶ୍ଚିତ ଭାବରେ ଦେଖନ୍ତୁ ଲକ୍ଷ୍ମୀ, ଦେଖାଇବାକୁ ଚାହିଁବି ପ୍ରଥମେ ଦୃଶ୍ୟ କିଭଳି ରହିଛି। ଦେଖିପାରୁଥିବେ, ଢେଙ୍କାନାଳ ସହରରେ ଚାଲିଛି ଧନଦାତ୍ରୀ ମା ଲକ୍ଷ୍ମୀଙ୍କର ଭସାଣ ଉତ୍ସବ ଚାଲିଛି। 38 ଗୋଟି ପୂଜା ମଣ୍ଡପ ପକ୍ଷରୁ ଯଦି କହିବା ତେବେ ସମ୍ପୂର୍ଣ୍ଣ ନିରାଡମ୍ବର ଭାବରେ କୋଭିଡ କଟକଣା ଭିତରେ ଭସାଣ କାର୍ଯ୍ୟକ୍ରମ ଚାଲିଛି ଏବଂ ସକାଳୁ ସକାଳୁ ଯୋଉ ମଉଡମଣି ବଜାର ଭାବରେ ମୀନା ବଜାରରେ ନିଜେ ଜିଲ୍ଲାପାଳ ପହଞ୍ଚିବା ପରେ ଶୁଭ ଉଦ୍ଘାଟନ କରିଥିଲେ ଗଜଲକ୍ଷ୍ମୀ ଭସାଣ କାର୍ଯ୍ୟକ୍ରମର। ଇଏ ରହିଛି ଲକ୍ଷ୍ମୀ ବଜାରର ଯୋଉ ମେଢ ବର୍ତ୍ତମାନ ବାହାରିଛି ଯୋଉ ଭସାଣ କାର୍ଯ୍ୟକ୍ରମରେ। ମୀନା ବଜାର ମଧ୍ୟ ଯଦି କହିବା ତେବେ ଆଗରେ ରହିଛି ଏବଂ ପରେ ପରେ ସମସ୍ତ ବଜାର ବର୍ତ୍ତମାନ ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ବର୍ତ୍ତମାନ ଯୋଉ ଭସାଣ କାର୍ଯ୍ୟକ୍ରମ ରହିଛି ତାକୁ ଆଗେଇ ନେଉଛନ୍ତି। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଲକ୍ଷ୍ମୀ ବଜାରର ଅଛନ୍ତି ଯୋଉ ପୂଜା କମିଟିର କର୍ମକର୍ତ୍ତା। କୋଭିଡ କଟକଣା ଭିତରେ ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ମୀ ପୂଜା ଭସାଣ ଚାଲିଛି, କେମିତି ଚାଲିଛି?
ପୁରା କୋଭିଡ କଟକଣା ମାନିକି ଆମେ ଅଳ୍ପ ସଂଖ୍ୟକ ବାଜା, କେବଳ ଘଣ୍ଟ ବାଜେଇକି ପ୍ରଶାସନ କରାହେଉଛି। ଆଉ କୌଣସି ପ୍ରକାର ବାଦ୍ୟ, ପାରମ୍ପରିକ ବାଦ୍ୟ କୌଣସି ପ୍ରକାର ଆସିନି। ମନ ଦୁଃଖ, କିନ୍ତୁ ଏ ବର୍ଷ ମାଆଙ୍କ ପାଖରେ ପ୍ରାର୍ଥନା କରାଯାଉଛି କେମିତି କୋଭିଡ ଜଲ୍ଦି ମୁକ୍ତ ହେଲେ ଆସନ୍ତା ବର୍ଷ ଆମର ପ୍ଲାଟିନମ୍ ଜୁବୁଲି ଅଛି, ଆମେ ନିଶ୍ଚିତ ଭାବେ ଭଲ କରିବାକୁ ଆଶା ରଖିଛୁ।
ନିହାତି ଭାବରେ ଘଣ୍ଟ ଘଣ୍ଟା ଏବଂ ଶଙ୍ଖ ଧ୍ୱନି ରହିଛି। ଆଜ୍ଞା, କେମିତି ଭସାଣ କାର୍ଯ୍ୟକ୍ରମ ଚାଲିଛି? ସବୁ ବଜାର ବର୍ତ୍ତମାନ ପ୍ରସ୍ତୁତ ରହିଛନ୍ତି, ଭସାଣ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି। କଟକଣା ଭିତରେ ପୂଜା ବି ସରିଲା ଏବଂ ଭସାଣ କାର୍ଯ୍ୟକ୍ରମ ଚାଲିଛି।
ଭସାଣି ପ୍ରସେସନ ଆମର କଟକଣା ଭିତରେ ଘଣ୍ଟ ବାଜା ଦେଇକିନା ଆମର ପ୍ରସେସନ ହେଉଛି। ଆମର ଏଇ ଯେଉଁ ଆମର ବଳରାମ ମନ୍ଦିର ଯିବା କଥା, ବଳରାମ ମନ୍ଦିର ରାଜା ନ ଦେଇ ବୁଲିବା କଥା, କିନ୍ତୁ ଆମର କୋଭିଡ଼ କଟକଣା ସକାଶେ ଆମେ ଆମ ସାହି ଭିତରେ ମେଢ଼ ଦେଇ ବଜାର ଭିତରେ ବୁଲେଇ ପୋଖରୀରେ ବିସର୍ଜନ କରିବା ପାଇଁ ଆମେ କୋଭିଡ଼ କଟକଣା ମାନିକିନା ଚାଲୁଛୁ।
ନିହାତି ଭାବରେ ଦେଖାଇବାକୁ ଚାହିଁବି ଯେ ମାଙ୍କର ଯେଉଁ ଭସାଣ କାର୍ଯ୍ୟକ୍ରମ ଚାଲିଛି, ଦେଖିପାରୁଥିବେ 11 ଦିନ ଧରି ସମ୍ପୂର୍ଣ୍ଣ ଭାବରେ କଟକଣା ଭିତରେ ଧନଦାତ୍ରୀଙ୍କର ପୂଜା ଅର୍ଚ୍ଚନା କରାଯାଉଥିଲା ଏବଂ ଆଜି ମେଲାଣି ନେଉଛନ୍ତି ମା। କୋଉଠି ନା କୋଉଠି ଢେଙ୍କାନାଳବାସୀଙ୍କ ମନରେ ମଧ୍ୟ ଦୁଃଖ ରହିଛି ଯେ ଯେହେତୁ 2 ବର୍ଷ ହେଲାଣି ମହାମାରୀ କରୋନା ପାଇଁ ଜାକଜକମରେ ଗଜଲକ୍ଷ୍ମୀ ପୂଜା ପାଳନ କରାଯାଇ ପାରୁନାହିଁ ସତ, କିନ୍ତୁ ଚଳିତ ବର୍ଷ ଜିଲ୍ଲା ପ୍ରଶାସନର ଅନୁରୋଧ କ୍ରମେ ମିଳିତ ବଜାର କମିଟିର ମାଙ୍କୁ ଦର୍ଶନ।
ବିଲକୁଲ ଆଶିଷ ରଞ୍ଜନ, ଯାହା ଆପଣ ଚିତ୍ର ଦେଖାଉଛନ୍ତି କଟକଣା ଭିତରେ ଏବଂ ନିରାଡମ୍ବର ଭାବରେ ବର୍ତ୍ତମାନ ମା ଲକ୍ଷ୍ମୀଙ୍କୁ ମେଲାଣି ଦେଉଛନ୍ତି ଢେଙ୍କାନାଳ ବାସିନ୍ଦା। ଧନ୍ୟବାଦ ଅଧିକ ସୂଚନା ପାଇଁ, ତାଜା ଚିତ୍ର ପାଇଁ। ମେଘାଳୟର ଏକ ଛୋଟ ଗାଁ, ଯାହା ରାଜ୍ୟ ଦେଶ ପାଇଁ ବନିଯାଇଛି ସ୍ୱଚ୍ଛତାର ଏକ ମଡେଲ। ସ୍ୱଚ୍ଛ ଭାରତ ମିଶନ ଏବଂ ସେଠାର ଲୋକଙ୍କ ସହଯୋଗର ଏକ କାହାଣୀ।
ସ୍ୱଚ୍ଛ ଭାରତ ମିଶନ ଏହି ଗାଁରେ ସମ୍ପୂର୍ଣ୍ଣ ସଫଳ ନ ହୋଇଥିଲେ ମଧ୍ୟ ଗ୍ରାମବାସୀଙ୍କ ମନରେ ସ୍ୱଚ୍ଛତା ମନୋଭାବ ଜାଗ୍ରତ କରିବାରେ ସଫଳ ହୋଇଛି।
स्वच्छता और पानी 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 हमको बचानी है ये जिंदगानी।
I am pleased to welcome you to this village of Laitmynsaw, which is located in Mylliem Community and Rural Development Block in East Khasi Hills District of the state of Meghalaya. I am proud to introduce you to this village for the reason that this village has become a model for the rest of the country and the rest of the state for various reasons. And one of the reasons is that although the village is a small village, having only around 45 numbers of families, they have been able to make themselves a village that has attained a very high standards of cleanliness and sanitation in individual level and also at the community level.
Jingwan jong ka Swachh Bharat Mission kala long ka jingmentoi yangi kum ki nong shong shnong. Bat kala ai ka jinghikai yangi kumno bangin nang ban le khoj. Bat ningkong e ka bang kongsan ka long ba nginang ban ba ngilej shabar ngilej pankhana hapo ki pankhana om ngilej shabar shaki klau ki shaki klau shaki jakai ki bomdei ban bangin lej. Bat kumjo ru ka ai ka jinghikai ningkong shwai nga kumno bangan nang ban hikai lagi jong ki khun ki kti bigin long ki bale khoi bingin yo ya ka jingkot jingkhia ka ba bit ka ba biang.